ଦେଖନ୍ତୁ, ସେଟାକୁ ସ୍ମାର୍ଟ ସିଟି ଦ୍ୱାରା ବିକାଯାଏ ନାହିଁ କବାଡ଼ିବାଲାକୁ। ସ୍ମାର୍ଟ ସିଟି ଦ୍ୱାରା ଯେଉଁ ହେକ୍ସି କମ୍ପାନୀ ରହିଛି, ତାଙ୍କ ଅଗେନଷ୍ଟରେ ଏଫଆଇଆର୍ ମଧ୍ୟ ବର୍ତ୍ତମାନ କରାଯାଇଛି। ବର୍ତ୍ତମାନ ସେଇଟା ପୋଲିସ ଅନୁସନ୍ଧାନ କରିବେ, କେଉଁ ସାଇକେଲ ବିକିଛନ୍ତି ଏବଂ କେମିତି ବିକିଛନ୍ତି, କାହିଁକି ବିକିଛନ୍ତି। ବର୍ତ୍ତମାନ ଆଇନ ତାଙ୍କ ଉପରେ ନିଶ୍ଚିତ ଭାବରେ କାମ କରିବ ଏବଂ ତାଙ୍କ ଅଗେନଷ୍ଟ ଆକ୍ସନ୍ ନିଆଯିବ। ଆଉ କ'ଣ ପନ୍ଥା ହେଇପାରିବ ତାଙ୍କ ଉପରେ ଆକ୍ସନ୍ ନେବା ପାଇଁ, ସେଇଟା ମଧ୍ୟ ଆମେ ଇଭାଲୁଏଟ୍ କରୁଛେ। ମୋ ସାଇକେଲ ଆପଣ ଜାଣିଛନ୍ତି ତିନୋଟି ଏଜେନ୍ସି ରହିଛି, ଯେଉଁଥିରେ କି 1000 ସାଇକେଲ ହେକ୍ସିର ଅଛି ଏବଂ ଦୁଇଟି ଆଉ କମ୍ପାନୀ ଅଛି ଯାହାର 500 500 ସାଇକେଲ ଅଛି। ତ ଯେଉଁ ଦୁଇଟି କମ୍ପାନୀ, ଅନ୍ୟ ଦୁଇଟି କମ୍ପାନୀ ରହିଛନ୍ତି, ତାଙ୍କର ମୋ ସାଇକେଲ ଚାଲିଛି ଠିକ୍ ପ୍ରକାରେ, ସେଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁ ପ୍ରୋବ୍ଲେମ୍ ଥିଲା ସେ ହେକ୍ସିର ସାଇକେଲରେ ପ୍ରୋବ୍ଲେମ୍ ଥିଲା। ଆମେ ପ୍ରପର୍ ସର୍ଭେ କରାଇଥିଲୁ ଏବଂ ଆମେ ସେ ସର୍ଭେରେ ପ୍ରାୟ ପାଇଛୁ କି 300 ସାଇକେଲ ନାହିଁ ଆଉଟ୍ ଅଫ୍ 1000। ତା ପାଇଁ ତାଙ୍କ ଅଗେନଷ୍ଟରେ ଏଫଆଇଆର୍ ରୁଜୁ କରାହେଇଛି।